ଜୟ ଜଗନ୍ନାଥ, ଶୁଭ ସକାଳ। ବିଆର୍ ଓଡ଼ିଆ ଟିଭିକୁ ସ୍ୱାଗତ। ଆଜି ସକାଳର ଟପ୍ ନ୍ୟୁଜ୍ କ'ଣ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆମ ଏହି ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ।
ନମ୍ବର 1, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ବିଶ୍ୱରେ ସମ୍ମାନ ପାଉଛନ୍ତି, କାରଣ ସେ ଗାନ୍ଧୀଙ୍କ ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବିଦେଶ ଯାତ୍ରା କରିଥାନ୍ତି, ଅନେକ ସମ୍ମାନ ପାଇଥାନ୍ତି। ଏହାର କାରଣ ମହାତ୍ମା ଗାନ୍ଧୀ ବୋଲି କହିଛନ୍ତି ଗେହଲଟ। ସ୍ୱାଧୀନତାର 70 ବର୍ଷରୁ ଅଧିକ ସମୟ ପରେ ମଧ୍ୟ ଗଣତନ୍ତ୍ର ଜୀବନ୍ତ ଅଛି ବୋଲି ଗେହଲଟ ରାଜସ୍ଥାନର ବାଂସୱାରାର ମନଗଡ଼ା ଧାମରେ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ କହିଛନ୍ତି। ନମ୍ବର 2, ଆଜି ଶେଷ ହୋଇଛି ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର। ହାଇଭୋଲଟେଜ୍ କମ୍ପାନୀରେ କମୁଛି ଧାମନଗରର ମଇଦାନ। ପ୍ରଚାର ପାଇଁ ମଇଦାନରେ ବହୁ ହେଭିୱେଟ୍। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ପ୍ରଚାର କରୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। 6 ନମ୍ବର ଜୋନ୍ଦଲ ସାହି ପଞ୍ଚାୟତରେ ଏକ ବିରାଟ ମୋଟର ସାଇକେଲରେ ଶୋଭାଯାତ୍ରା ଚାଲିଛି ପ୍ରଚାର। ନମ୍ବର 3, ମୁମ୍ବାଇ, ବଲିଉଡର ଦବଙ୍ଗ ଖାନ ସଲମାନ ଖାନଙ୍କୁ ଦୀର୍ଘଦିନ ବାରମ୍ବାର ହତ୍ୟା ଧମକ ମିଳୁଛି, ଯାହାକୁ ନଜରରେ ରଖି ତାଙ୍କ ସୁରକ୍ଷା ବୃଦ୍ଧି କରାଯାଇଥିଲା। ଏଥିସହିତ ମୁମ୍ବାଇ ପୋଲିସ ପୁଣିଥରେ ସଲମାନ ଖାନଙ୍କ ସୁରକ୍ଷା କଡ଼ାକଡ଼ି କରିଛି। ସୂଚନା ଅନୁଯାୟୀ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ତରଫରୁ ସଲମାନ ଖାନଙ୍କୁ ପୁଣିଥରେ ଧମକ ମିଳିଛି। ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କ ମୃତ୍ୟୁ ପଛରେ ମଧ୍ୟ ଏହି ଗ୍ୟାଙ୍ଗର ହାତ ରହିଛି ଓ ଏହା ପ୍ରମାଣିତ ମଧ୍ୟ ହୋଇସାରିଛି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାର ଅଭିନେତାଙ୍କ ସୁରକ୍ଷା ନେଇ କୌଣସି ଅବହେଳା କରିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ତାଙ୍କୁ ୱାଇ+ କ୍ୟାଟେଗୋରୀରେ ସୁରକ୍ଷା ଦିଆଯାଉଛି। ନମ୍ବର 4, ଦକ୍ଷିଣ ଇଣ୍ଡଷ୍ଟ୍ରିରେ ଜଣାଶୁଣା ଅଭିନେତ୍ରୀ କାଜଲ ଅଗ୍ରୱାଲ ଚଳିତ ବର୍ଷ ଏପ୍ରିଲ ମାସରେ ମା ହୋଇଛନ୍ତି। ପ୍ରତିଦିନ ସେ ସୋସିଆଲ ମିଡିଆରେ ନୂଆ ନୂଆ ପୋଷ୍ଟ ସେୟାର କରୁଛନ୍ତି, ଯାହାକୁ ନେଇ ସେ ଚର୍ଚ୍ଚାରେ ରହିଛନ୍ତି। ମା ହେବା ପରେ ଏବେ ପୁଣିଥରେ ପରଦାକୁ ଫେରିବାକୁ ଚାହୁଁଛନ୍ତି ଅଭିନେତ୍ରୀ। ତାଙ୍କ ଆଗାମୀ ଫିଲ୍ମ ଗୋଷ୍ଠୀର ଟିଜର ରିଲିଜ ହୋଇଛି। ନମ୍ବର 5, ଗତ 24 ଘଣ୍ଟାରେ ରାଜ୍ୟରେ 37 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତ ମଧ୍ୟରୁ 22 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 15 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 7 ଜଣ ସଂକ୍ରମିତ ରହିଛନ୍ତି। ନମ୍ବର 6, ନଭେମ୍ବର ମାସ ପ୍ରଥମ ଦିନର ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ଏଲପିଜି ସିଲିଣ୍ଡର ମୂଲ୍ୟରେ ହ୍ରାସ ହୋଇଛି। ବ୍ୟବସାୟିକ ଏଲପିଜି ସିଲିଣ୍ଡର ପ୍ରତି 115 ଟଙ୍କା ଶସ୍ତା ହୋଇଛି। ନଭେମ୍ବର ମାସ ଆରମ୍ଭରୁ ଏହି ପାଞ୍ଚଟି ନିୟମ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆପଣଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ନଭେମ୍ବର 1ରୁ ଏଲପିଜି ସିଲିଣ୍ଡର କିଣିବା ଠାରୁ ବିଦ୍ୟୁତ ସବସିଡି ପର୍ଯ୍ୟନ୍ତ ଅନେକ ନିୟମ ପରିବର୍ତ୍ତନ ହେବ। ନିୟମ ପ୍ରତ୍ୟକ୍ଷ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଆପଣଙ୍କ ସୁବିଧା ବଢ଼ାଇବା ପାଇଁ ଏହି ପରିବର୍ତ୍ତନ କରାଯାଇଛି। କିନ୍ତୁ କିଛି ପରିବର୍ତ୍ତନ ଆପଣଙ୍କ ପକେଟ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ତେଣୁ ଆପଣଙ୍କ ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ସଚେତନ ହେବା ଉଚିତ। ନମ୍ବର 7, ଆସନ୍ତାକାଲି ଅଁଳା ନବମୀ। ରାଧାପାଦ ଦର୍ଶନ ପାଇଁ ବିଶ୍ୱ ପ୍ରସିଦ୍ଧ ସାକ୍ଷୀଗୋପାଳ ମନ୍ଦିରରେ ପ୍ରତିବର୍ଷ ଶହ ଶହ ଭକ୍ତଙ୍କ ଭିଡ଼ ଦେଖିବା ପାଇଁ ମିଳିଥାଏ। ହେଲେ 2 ବର୍ଷ ହେବ କରୋନା କଟକଣା ପାଇଁ ମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ହୋଇଥିଲା। ହେଲେ ଚଳିତ ବର୍ଷ କଟକଣା ହଟିଥିବାରୁ ଭକ୍ତଙ୍କୁ ରାଧାପାଦ ଦର୍ଶନ କରିବା ପାଇଁ ଅନୁମତି ମିଳିଛି। ହେଲେ ଏଥର ମଧ୍ୟ ପ୍ରଶାସନ ପକ୍ଷରୁ ନିୟମ କଡ଼ାକଡ଼ି କରାଯାଇଛି। ଶ୍ରଦ୍ଧାଳୁ କେବଳ ରାଧାପାଦ ଦର୍ଶନ କରିପାରିବେ, ସ୍ପର୍ଶ କରିପାରିବେ ନାହିଁ। ଏନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଭାବ ତରୁଣ ସାହୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ରଖନ୍ତୁ। ଏମିତି ଦେଶ ବିଦେଶର ନୂଆ ନୂଆ ତାଜା ଖବର ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।